ଦିଲ୍ଲୀ ବିସ୍ଫୋରଣରେ ଓଡ଼ିଶା ଲିଙ୍କ୍। ଆତଙ୍କୀ ମୁଜାମିଲ ସକିଲଙ୍କ ଗିରଫ ପରେ ତାର ହ୍ୱାଟ୍ସଆପ୍ ଓ ସୋସିଆଲ ମିଡିଆ ତଥ୍ୟ ଯାଞ୍ଚ କରିବା ସମୟରେ ତଦନ୍ତ ଏଜେନ୍ସି ଓଡ଼ିଶା ଲିଙ୍କର ତଥ୍ୟ ପାଇଛି। ଏହି ତଥ୍ୟ ମିଳିବା ପରେ ଏନ୍ଆଇଏ ଏକ ବିଶେଷ ଟିମ୍କୁ ଓଡ଼ିଶା ପଠାଇବାକୁ ପ୍ରସ୍ତୁତ ହେଉଛି। ଏନ୍ଆଇଏ ସୂଚନା ଅନୁସାରେ ମୁଜାମିଲ ସକିଲର ଫୋନ୍ ଓ ହ୍ୱାଟ୍ସଆପ୍ ଚାଟ୍‌ରେ ଓଡ଼ିଶାର କିଛି ମୋବାଇଲ ନମ୍ବର ମିଳିଛି। ସେମାନଙ୍କ ସହ ତାର ମେସେଜ ଓ ଚାଟିଂ ଅଧିକ ଦିନ ଧରି ଚାଲିଥିଲା। କେତେକ ମେସେଜ ଓଡ଼ିଆ ଭାଷାରେ ଥିଲା ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଏହି ଲିଙ୍କଗୁଡ଼ିକ ନିଜେ ଆତଙ୍କୀ ଯୋଜନା ସହିତ ସମ୍ପୃକ୍ତ କି ନା ମାତ୍ର ସାଧାରଣ ଯୋଗାଯୋଗ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ତଦନ୍ତକାରୀମାନେ ଓଡ଼ିଶାର କଟକ ଜିଲ୍ଲାର ଏକ କଲେଜକୁ ନେଇ ମଧ୍ୟ ସନ୍ଦେହ କରୁଛନ୍ତି। ସେଠାରୁ କେତେକ ନମ୍ବର ମୁଜାମିଲଙ୍କ ସମ୍ପର୍କ ସୂଚୀରେ ଥିବା ଜଣାପଡ଼ିଛି। ତେବେ ସେମାନେ ସାଧାରଣ ସମ୍ପର୍କ କି ଆତଙ୍କୀ ନେଟୱାର୍କର ଅଂଶ, ତାହା ଏନ୍ଆଇଏ ଟିମ୍ ମୁଖ୍ୟତଃ ଖୋଜିବ। ଏହା ପ୍ରଥମ ଘଟଣା ନୁହେଁ ଯେ ଓଡ଼ିଶା ନାମ ଆତଙ୍କୀ ତଦନ୍ତରେ ଆସିଛି। ପୂର୍ବରୁ ପୁରୀ ଓ କଟକକୁ ନେଇ ଆତଙ୍କୀ ଟାର୍ଗେଟ ପ୍ଲାନର ସନ୍ଦେହ ଉଠିଥିଲା। ଭଦ୍ରକ, ଯାଜପୁର, ଭୁବନେଶ୍ୱରରୁ ମଧ୍ୟ କେତେକ ଯୁବକଙ୍କୁ ପୂର୍ବରୁ ଆତଙ୍କୀ ସଂଗଠନ ସହିତ ଯୋଗାଯୋଗ ରଖିଥିବା ସନ୍ଦେହରେ ଧରାଯାଇଥିଲା। ସେଥିରୁ କିଛି ଘଟଣାରେ ଏନ୍ଆଇଏ ଓ ଇଣ୍ଟେଲିଜେନ୍ସ ବ୍ୟୁରୋ ମିଶିଥିବାରୁ ଅଭିଯୋଗ ନିଷ୍ପତ୍ତି ପର୍ଯ୍ୟନ୍ତ ଗଲା। ଏନ୍ଆଇଏ ଟିମ୍ର ଓଡ଼ିଶା ଯାତ୍ରା। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ନୂଆ ତଥ୍ୟ ଆସିବା ପରେ ଏନ୍ଆଇଏ ଏକ ବିଶେଷ ଟିମ୍କୁ ଓଡ଼ିଶା ପଠାଇବାକୁ ଯୋଜନା କରିଛି। ଏନ୍ଆଇଏ ଟିମ୍ ସଦସ୍ୟମାନେ କଟକ ଓ ଭୁବନେଶ୍ୱରରେ ରହି କେତେକ ସଂସ୍ଥା, କଲେଜ ଓ ବ୍ୟକ୍ତିଙ୍କ ସହିତ ପୃଥକ ପୃଥକ ତଦନ୍ତ କରିବେ। ସେମାନେ ମୁଖ୍ୟତଃ ମୁଜାମିଲର ଡିଜିଟାଲ ଫୁଟପ୍ରିଣ୍ଟ, ବ୍ୟାଙ୍କ କାରବାର ଓ ସୋସିଆଲ ମିଡିଆ ଯୋଗାଯୋଗକୁ ଯାଞ୍ଚ କରିବେ। ଓଡ଼ିଶାରେ ଏହି ଖବର ଆସିବା ସହିତ ରାଜ୍ୟ ପୋଲିସ ଅଧିକ ସତର୍କ ହୋଇଯାଇଛି। ଏବେ ହାଇ ଆଲର୍ଟ ଜାରି କରାଯାଇଛି। ପୁରୀ, କୋଣାର୍କ, ଭୁବନେଶ୍ୱର, କଟକ, ରାଉରକେଲା ଓ ସମ୍ବଲପୁର ଭଳି ସହରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ଏହି ସମୟରେ ପର୍ଯ୍ୟଟନ ଋତୁ ଥିବାରୁ ପୁରୀ ଓ କୋଣାର୍କରେ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ଏଥିପାଇଁ ସମୁଦ୍ର ତଟ, ମନ୍ଦିର, ହୋଟେଲ ଅଞ୍ଚଳରେ ମେଟାଲ ଡିଟେକ୍ଟର ଓ ସିସିଟିଭି ସର୍ଭିଲାନ୍ସ ବଢ଼ାଯାଇଛି। କଟକର ବାଲିଯାତ୍ରା ଚାଲିଥିବା ସମୟରେ ଲକ୍ଷ ଲକ୍ଷ ଲୋକ ଜମୁଥିବାରୁ ସେଠାରେ ବିଶେଷ ସତର୍କତା ଜାରି ରହିଛି। ପୋଲିସ, କ୍ୟୁଆରଟି ଓ ବମ୍ ସ୍କ୍ୱାଡ ସଦସ୍ୟମାନେ ନିୟମିତ ତଲାସି ଅଭିଯାନ ଚାଲୁ ରଖିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ଟର୍ମିନାଲ, ମଲ୍ ଓ ହୋଟେଲଗୁଡ଼ିକକୁ ନେଇ ଅତିରିକ୍ତ ନିରୀକ୍ଷଣ ଚାଲିଛି। ସିନିୟର ଅଫିସରମାନେ ନିଜେ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ଯାଞ୍ଚ କରୁଛନ୍ତି। ରାତିରେ ଧରପଗଡ଼ ଅଭିଯାନ ଜୋରଦାର ହେଉଛି। ଏହି ଅବସ୍ଥାରେ ରାଜ୍ୟ ପୋଲିସ ମୁଖ୍ୟାଳୟ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ସମସ୍ତ ରେଳ ଓ ବସ୍ ଷ୍ଟେସନରେ ଚେକିଂ ଚାଲିବ। ଅଜଣା ବ୍ୟକ୍ତି, ଅସାଧାରଣ ଚାଲିଚଳନ ଉପରେ ତୀକ୍ଷ୍ଣ ନଜର ରଖାଯିବ। ସମସ୍ତ ହୋଟେଲ ଓ ଗେଷ୍ଟହାଉସରେ ଅତିଥି ରେଜିଷ୍ଟର ଯାଞ୍ଚ ହେବ। ମନ୍ଦିର, ପର୍ଯ୍ୟଟନ ସ୍ଥଳୀରେ ପାଟ୍ରୋଲିଂ ବଢ଼ିବ। ପୋଲିସ ମୁଖ୍ୟାଳୟ ସହିତ ଇଣ୍ଟେଲିଜେନ୍ସ ୱିଙ୍ଗସ୍ ସମନ୍ୱୟରେ ଅଛି। ପ୍ରତି 6 ଘଣ୍ଟାରେ ସୁରକ୍ଷା ଅପଡେଟ୍ ନେଉଛି। ସୋସିଆଲ ମିଡିଆ ଯୋଗେ ଭ୍ରାନ୍ତିପୂର୍ଣ୍ଣ ଖବର ପ୍ରସାର ହେବାକୁ ଦିଆଯିବ ନାହିଁ ବୋଲି ପୋଲିସ ସତର୍କ ରହିଛି। ସୋସିଆଲ ସେଲ୍ ଓ ସାଇବର ୟୁନିଟ୍ ଦିନର 24 ଘଣ୍ଟା ନିରୀକ୍ଷଣ ରହିଛି। ସନ୍ଦିଗ୍ଧ ଆକାଉଣ୍ଟ, ଫେସବୁକ୍ ଗ୍ରୁପ୍ ଓ ଟେଲିଗ୍ରାମ ଚ୍ୟାନେଲ ଉପରେ ନଜର ରଖାଯାଇଛି। ପୋଲିସ ଅଧିକାରୀମାନେ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି, କୌଣସି ସନ୍ଦିଗ୍ଧ ବସ୍ତୁ, ଲୋକ ବା ଗତିବିଧି ଦେଖିଲେ ତତ୍କ୍ଷଣାତ୍ 100 କିମ୍ବା 112 ନମ୍ବରକୁ ଫୋନ୍ କରନ୍ତୁ। ଭୟ କରିବାର ଆବଶ୍ୟକ ନାହିଁ, ସଚେତନତା ହେବା ଦରକାର। ତଦନ୍ତର ପରବର୍ତ୍ତୀ ପଦକ୍ଷେପ। ଏନ୍ଆଇଏ ଓ ଦିଲ୍ଲୀ ପୋଲିସ ଏବେ ଓଡ଼ିଶା ଲିଙ୍କର ସତ୍ୟତା ଯାଞ୍ଚ କରୁଛନ୍ତି। ଏହି ତଦନ୍ତରେ ଯଦି ଦୋଷୀ ମିଳନ୍ତି, ତେବେ ଏହା ଓଡ଼ିଶା ପାଇଁ ଗୁରୁତର ଚେତାବନୀ ହେବ। ସେହିପରି ଏହା ମଧ୍ୟ ସମ୍ଭବ ଯେ ମୁଜାମିଲ ସହ ସେମାନଙ୍କ ସାଧାରଣ ପାଠଶାଳା ବା ବ୍ୟବସାୟିକ ଯୋଗ ଥିଲା। ଦିଲ୍ଲୀ ବିସ୍ଫୋରଣ ଘଟଣା ଦେଶକୁ ଆହତ କରିଛି। ଏହାର ତଦନ୍ତ ମାଧ୍ୟମରେ ଓଡ଼ିଶା ନାମ ଆସିବା ଏକ ନୂଆ ମୋଡ଼। ଏହି ତଥ୍ୟ ଯଥାର୍ଥ କି ନାହିଁ, ତାହା ଏନ୍ଆଇଏ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଏହା ନିଶ୍ଚିତ, ଓଡ଼ିଶା ଏବେ ସତର୍କ ଓ ସଚେତନ ଅବସ୍ଥାରେ ଅଛି। ରାଜ୍ୟ ପୋଲିସ ଓ ଜନସାଧାରଣ ମିଶି ସୁରକ୍ଷା ଅଭିଯାନକୁ ସଫଳ କରିପାରିଲେ ଆତଙ୍କୀ ଯୋଜନା ନିଶ୍ଚୟ ବିଫଳ ହେବ।